ଆଶା ଦିଦିଙ୍କ ଦବଙ୍ଗ ଗିରିକୁ ନେଇ ଆସିଲା ବଡ଼ ଦ୍ୱନ୍ଦ୍ୱ। କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ କନ୍ଧ ସର୍ଗିଗୁଡ଼ା ଗ୍ରାମରେ ଗ୍ରାମବାସୀଙ୍କ କହିବା କଥା, ଗତ ଚୈତ୍ର ପୂଜାର କିଛି ଆଲୋଚନା କରାଯାଉଥିବା ସମୟରେ ଆଶା ଦିଦି ଜଣଙ୍କ ହଠାତ୍ ଆଲୋଚନା କରୁଥିବା ଲୋକଙ୍କୁ ବିଭିନ୍ନ ପ୍ରକାରର ଭାଷାରେ ଗାଳିଗୁଲଜ କରିଥିବାରୁ ଆଶା ଦିଦିଙ୍କୁ ବହିଷ୍କାର ପାଇଁ ଲିଖିତ ଅଭିଯୋଗ କରାଯାଇଥିଲା ଜୁନାଗଡ଼ ଗୋଷ୍ଠୀ କେନ୍ଦ୍ରରେ ଏବଂ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଓ କଳାହାଣ୍ଡି ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ କଣ ପାଇଁ ପ୍ରଶ୍ନ କରୁଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା କଣ ପଦକ୍ଷେପ ନେଉଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ।
ସେ ବଦମାସ କାମ କରୁছে ଆଜ୍ଞା। ଆଉ ସେ ପିଲା ଛୁଆ ହେଲେ ବି ଆଜ୍ଞା, ସେ ମୋତେ ପଇସା ଦେଲେ ଯିବି ବୋଲୁଛି ଆଜ୍ଞା, ଆର୍ ନାଇଁ ହେଲେ ନାଇଁ ଯାଏ ବୋଲିକରି କହୁଛି ଆଜ୍ଞା। ମୁଇଁ ମଦ ଖଟି ପିଇବି ବୋଲିକରି କହୁଛି ଆଜ୍ଞା।
ଗାଁ ଲୋକ ବେଇଜ୍ଜତ କଲା।
ଗାଁର ଗାଁର ଲୋକ ସାଙ୍ଗରେ ବି ସେ ବିରୋଧରେ।
ଏ ଆସି ଆଶା କର୍ମୀ ଯେହେତୁ ସେ ହେଲା ସରକାରୀ କର୍ମଚାରୀ, ସେ ଆସି ଆମ ଯେଉଁ ମିଟିଂରେ ଯାହା ତାହା ଗାଲିଗଲଜ କଲା। ଗାଲିଗଲଜ କରି ସେ କହିଲା ଯେ ମୁଁ ମଦ କୋଟି ବିକିବି। ସେ ତ ଆଶା ଅଛି, ଆର୍ ମଦ କୋଟି କେମିତି ବିକିବ?
ଚୁଡ଼ି ପିନ୍ଧିବି।
ଆଉ କ'ଣ କହୁଛି ସାର୍, ଯେଉଁ ଡେଲିଭରି ପେସେଣ୍ଟକୁ ନେବା ପାଇଁ ଯାଉଛି, ତାକୁ ବର୍ତ୍ତମାନ ପ୍ରଥମ ଥର ଖାନା ଦେଲେ ଏକା ସେ ଯାଉଛି।
ଆମର ଆଶା ଦିଦି ଆମର ଗାଁରେ ମିଟିଂ ଗୋଟେ ଚାଲିଥିଲା। ସେ ମିଟିଂ ଚାଲିବା ସମୟରେ ସେ ଆସିକରି ଗାଁ ସାରା ଲୋକ ଘର ଘର ମଦ ବିକିବୁ, ମୁଁ ଆଶା କାମ କରିବି ନାହିଁ, ଆଜି ଠାରୁ ମୁଁ ମଦ ବିକିବି ବୋଲିକରି ସାର୍ ସେ ବିଜତିରେ ଗାଲି ଗୁଲଜ କଲା। ସେ ଏଥିରେ ଭଙ୍ଗ ନଷ୍ଟ ଗାଁର ମିଟିଂକେ କରିଦେଲା ସେ। ସେଥିପାଇଁ ଆମେ ତାକୁ ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ।
ଚୈତ୍ରା ପୂଜାର ମିଟିଂ ଥିଲା। କେତେ ସରିଲା, କେତେ ବୁଡ଼ିଲା, କେତେ ରହେଲା ବୋଲିକରି ଆମର ହିସାବ କିତାବ ସମସ୍ତେ ଆମର ସର୍ଗିଗୁଡ଼ାର ଛୋଟ ଠାନୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବସିକରି ମିଟିଂ କରୁଥିଲୁ। ସେ ଭିତରେ ସେ ଆଶା ଦିଦି ଆସିକରି ମୁଇଁ ମଦ ବିକିବି, ସେ ଇଏ କରବି, ଏତ୍କି ସେ କହିଲା ଭିତରେ ତ ସମସ୍ତେ ନେଇକନୁ, ହଁ, ତୁଇ ବିକିବୁ ବେଲେ ତ ଆରୁ ଆଶା ଦିଦି କାଣା କାମ କର୍ବା? ତୁଇ ଯଦି ମଦ ବିକି କରୁଛୁ ବେଲେ ତୋର କାମ କିଏ କର୍ବା?
ମା ଠାକୁରାଣୀଙ୍କର ଚୈତ ଯାତ୍ରା ହେଉଥିଲା ଆର୍ ପ୍ରତ୍ୟେକ ଗାଁର ଭାଇମାନେ ମିଟିଂ କରୁଥିଲୁ। ଆଶା ଆସି ଝଗଡ଼ାପାତି କରିକି ମୁଁ ମଦ ବିକି ବୋଲି ଝଗଡ଼ାପାତି ବହୁତ।